ଜୟ ଜଗନ୍ନାଥ ବନ୍ଧୁମାନେ, ଶୁଭ ସକାଳର ଶୁଭ ଅଭିନନ୍ଦନ। ଯଦି ଆପଣମାନଙ୍କର ରାହୁ ଆଉ ଶନି ଖରାପ ଅଛନ୍ତି, ବିଶେଷତଃ ରାହୁ ମହାଗ୍ରହ ଯଦି ଖରାପ ଥାଆନ୍ତି, ତାହେଲେ ଆପଣଙ୍କର ପକେଟ୍ ଖାଲି ହେଇଥାଏ, ସବୁବେଳେ ପଇସାର ଅଭାବ ରହିଥାଏ ଏବଂ ସେ ନେଗେଟିଭ୍ ରାହୁ ରହିଥାନ୍ତି। ଆପଣ ଯଦି ରାହୁ ପଜିଟିଭରେ ରହନ୍ତି, ତାହେଲେ ଆପଣଙ୍କର ପଇସା ସବୁବେଳେ ପାଖରେ ରହିଥାଏ। ରାହୁ ଗ୍ରହ ଯଦି ନେଗେଟିଭ୍ ଅଛନ୍ତି, ଆମେ ତାଙ୍କୁ କେମିତି ପଜିଟିଭ୍ କରିବା? ତେଣୁ ଆପଣମାନେ ଗୋଟେ ଉପାୟ କରନ୍ତୁ। ଶନିବାର ଦିନ ଆପଣ କ'ଣ କରନ୍ତୁ, ଚାରୋଟି ନଡ଼ିଆ ଆଣନ୍ତୁ, ଆପଣଙ୍କ ଉପରେ ଆଣ୍ଟି କ୍ଲକ୍ ୱାଇଜ୍ ଘୁରେଇକିରି ଆପଣ ଚାରି ତାକୁ ନେଇକି କୌଣସି ନଦୀ ଜଳରେ ପ୍ରବାହିତ କରିଦିଅନ୍ତୁ। ଥରଟିଏ କରନ୍ତୁ। ତାପରେ ଯଦି ଶନିକି ଆପଣ ଆକ୍ଟିଭିଟି କରିବାକୁ ଚାହୁଁଛନ୍ତି, 40 ଦିନ ଲଗାତାର ଆପଣ 40 ଦିନ ହେଉ କି ଗୋଟେ ଦିନ ହେଉ, ସଟରଡ଼େକୁ ଆପଣ ଅଟା 40ଟି ଗୁଲି କରି, ଅଟା ଗୁଳି କରି ଆପଣ ନେଇକରି ମାଛକୁ ଖାଇବାକୁ ଦିଅନ୍ତୁ। ନଦୀର ଜଳ କୂଳକୁ ପଳେଇ ଯାଆନ୍ତୁ, ସେଠି ମାଛମାନଙ୍କୁ 40ଟା ଅଟା ଗୁଳି ଏବଂ କୌଣସି ସଟରଡ଼େ ଦିନ, ଶନିବାର ଦିନ ଆପଣ ଦିଅନ୍ତୁ। ଦେଖିବେ ରାହୁ ଏବଂ ଶନିଙ୍କର ଆପଣଙ୍କର ରିମେଡ଼ି ହେଇଯିବ। ଏବଂ ଏଇ ଉପାୟ କରିବା ଦ୍ୱାରା ଶନି ତ ଆମର କର୍ମଦାତା, ତେଣୁ ଶନି ଯଦି କର୍ମଦାତା କର୍ମ ଦେବେ। ତେଣୁ ଶନି ଏବଂ ରାହୁଙ୍କୁ ଆକ୍ଟିଭେଟ୍ କରନ୍ତୁ, ଆପଣଙ୍କ କତିରେ ପ୍ରଚୁର ପଇସା ଆସିବ ଏବଂ ପଇସା ରହିବ। ତେଣୁ ଆପଣମାନେ ଏଇ ଉପାୟଟିକୁ ଅବଲମ୍ବନ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।